ବିଶ୍ୱ ଚମ୍ପିୟାନଙ୍କ ଘର ବାହୁଡା଼। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ସରକାର ଆର୍ଥିକ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ। ଟି20 ବିଶ୍ୱକପ୍ ବିଜେତା ଦୃଷ୍ଟିବାଧିତ ମହିଳା କ୍ରିକେଟ ଦଳରେ ଥିବା ଚାରି ମହିଳା କ୍ରିକେଟରଙ୍କୁ ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ସବୁଠି ଏବେ ସେମାନଙ୍କ ପ୍ରଶଂସା। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ କ୍ରୀଡ଼ାମନ୍ତ୍ରୀଙ୍କ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହେଉଛି ସେମାନଙ୍କ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତ୍ୟେକ ଖେଳାଳିଙ୍କୁ 11 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା କରିବା ସହ ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ପୁରା ପ୍ରତିଯୋଗିତାରେ ଦଳ ଭଲ ପ୍ରଦର୍ଶନ କରିଥିବା ବେଳେ ଫାଇନାଲରେ ନେପାଳକୁ ହରାଇ ଜିତିଛନ୍ତି ପ୍ରଥମ ଟାଇଟେଲ। ଏକଦା ଗରିବ ସୀମାରେଖା ଭିତରେ ରହୁଥିବା ଝିଅ ବଲକୁ ସୀମାରେଖା ବାହାରକୁ ମାରିଦେଇ ଦେଶ ପାଇଁ ଆଣିଛନ୍ତି ଗୌରବ। ଏହି ବିଶ୍ୱବିଜେତା ଦଳର ସଦସ୍ୟ ଥିବା ଚାରି ଓଡ଼ିଆ ଖେଳାଳି ଫୁଲ ସୋରେନ, ବାସନ୍ତୀ ହାଁସଦା, ଯମୁନାରାଣୀ ଟୁଡୁ ଏବଂ ପାର୍ବତୀ ମାରାଣ୍ଡିଙ୍କ ଏବେ ସବୁଠି ପ୍ରଶଂସା। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଖେଳାଳିଙ୍କୁ ଭେଟି କୃତଜ୍ଞତା ଜଣାଇବା ସହ ଆଗାମୀ ଦିନରେ କିପରି ଦୃଷ୍ଟିବାଧିତ କ୍ରିକେଟ ରାଜ୍ୟରେ ବିକାଶ ହେବ, ସେ ଦିଗରେ ଧ୍ୟାନ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ପୁରା ଟିମ୍କୁ ଭେଟି ସଫଳତା ପାଇଁ ଦେଇଛନ୍ତି ସାଧୁବାଦ। ଭଲ ଭାବେ ଦୁନିଆକୁ ନିଜ ଆଖିରେ ଦେଖିପାରୁନଥିବା ଏହି ଝିଅଙ୍କ ସଫଳତା ଅନେକଙ୍କ ପାଇଁ ପ୍ରେରଣା ସଦୃଶ୍ୟ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।